ଦିଲ୍ଲୀ ଏମ୍ସରୁ ଜଗାକୁ ନେଇ ଆସିଛି ଆଉ ଏକ ଭଲ ଖବର। ଯୋଡ଼ାମୁଣ୍ଡା ଶିଶୁ ଜଗା ବଳିଆଙ୍କ ଭିତରୁ ଜଗାର ଖପୁରୀରେ ମଙ୍ଗଳବାର ଚର୍ମ ପ୍ରତିରୋପଣ କରାଯାଇଛି। ଯୋଡ଼ାମୁଣ୍ଡକୁ ଅଲଗା କରାଯିବାର 2 ମାସ ପରେ ଜଗା ଖପୁରୀରେ ଚର୍ମ ପ୍ରତିରୋପଣ ପାଇଁ ନିଷ୍ପତ୍ତି ନେଇଥିଲେ ଦିଲ୍ଲୀ ଏମ୍ସର ଡାକ୍ତରମାନେ। ଆଉ ମଙ୍ଗଳବାର ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଏହି ଚର୍ମ ପ୍ରତିରୋପଣ ପାଇଁ ଅସ୍ତ୍ରୋପଚାର। ଏହି ଅପରେସନ ସମୟରେ ଜଗାର କୌଣସି ପ୍ରକାର ଜଟିଳ ସମସ୍ୟା ଦେଖାଦେଇନି। ଜଗା ଶରୀରର ଅନ୍ୟ ସ୍ଥାନରୁ ଚର୍ମ ଆଣି ପ୍ରତିରୋପଣ କରାଯାଇଛି, ଯାହାକୁ ସ୍କିନ୍ ଗ୍ରାଫ୍ଟିଂ ବୋଲି କୁହାଯାଏ। ଗତ ଅକ୍ଟୋବର 25 ତାରିଖରେ ଜଗାର ମୁଣ୍ଡକୁ ଅଲଗା କରାଯିବା ପରେ ମଧ୍ୟ ଖପୁରୀର କିଛି ଭାଗରେ ଚର୍ମ ପ୍ରତିରୋପଣ କରାଯିବା ସହିତ ଅନ୍ୟ ଭାଗରେ ପରବର୍ତ୍ତୀ ସମୟରେ ପ୍ରତିରୋପଣ ପାଇଁ ନିଷ୍ପତ୍ତି ହୋଇଥିଲା। ମଙ୍ଗଳବାର ପୁଣି ଅସ୍ତ୍ରୋପଚାର ପରେ ଜଗାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତରୀ ଦଳ ପକ୍ଷରୁ କୁହାଯାଇଛି। ତେବେ ଜଗାକୁ ଆଉ କିଛି ଦିନ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ ଏବଂ ଶାରୀରିକ ଏବଂ ମାନସିକ ଉନ୍ନତି ପରିଲକ୍ଷିତ ହେଲେ ହସ୍ପିଟାଲରୁ ତାକୁ ଡିସଚାର୍ଜ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଜଗା ପାଇଁ ଭଲ ଖବର, ନିଶ୍ଚିତ ଭାବରେ ଚର୍ମ ପ୍ରତିରୋପଣ କରାଯାଉଛି ଏବଂ ଏ ଯେଉଁ ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରିବାର ଅପରେସନ ପରେ ଇଏ ଗୋଟେ ଶେଷ ଅପରେସନ, ଶେଷ ପ୍ରକ୍ରିୟା ବୋଲି କୁହାଯାଉଛି। ତାପରେ ତାକୁ ଡିସଚାର୍ଜ କରାଯାଇପାରେ। ସେପଟେ ବଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ମଧ୍ୟ ସଙ୍କଟ ଜାରି ରହିଛି। କେମିତି ଅଛନ୍ତି ଜଗା ବଳିଆ?
ଦେଖନ୍ତୁ ସଂଗ୍ରାମ, ଗୋଟେ ପଟେ ଖୁସି ଖବର ଥିଲାବେଳେ ଆଉ ଗୋଟେ ପଟେ ସମାଜ ମାନେ ସମ୍ବାଦ ଏତେ ଭଲ ନାହିଁ। ଯେଉଁଭଳି ଆପଣ କହୁଥିଲେ ଜଗା ସୁସ୍ଥ ହଉଛି, ଜଗାର ଧୀରେ ଧୀରେ ରିକଭରି ହଉଛି, କିନ୍ତୁ ବଳିଆ ଧୀରେ ଧୀରେ ରିକଭରି ହେଉନାହିଁ। ଆଜି ବି ଡାକ୍ତରମାନେ ତାର ଟ୍ରିଟମେଣ୍ଟରେ ଦାୟିତ୍ୱରେ ରହିଛନ୍ତି। 40 ଉର୍ଦ୍ଧ୍ୱ ଡାକ୍ତରମାନେ ତତ୍ତ୍ୱାବଧାନ ସିଧାସଳଖ ବଳିଆକୁ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ବଡ କଥା ହଉଛି ସଂଗ୍ରାମ, ଜଗାର ଆଜି ଯୋଉ ଚର୍ମ ପ୍ରତ୍ୟାରୋପଣ କରାଗଲା, ପ୍ଲାଷ୍ଟିକ ସର୍ଜରୀ କରାଗଲା, ତା ମୁଖ୍ୟ କାରଣ ହଉଛି ଜଗା ଭଳିଆ ଯେତେବେଳେ ଜଏଣ୍ଟ ଥିଲେ ତାଙ୍କୁ ଅଲଗା କରାଯାଇଥିଲା, ତେଣୁ ଜଗାର ମସ୍ତିଷ୍କର କିଛି ଅଂଶ କୁ ଖାଲି ରଖାଯାଇଥିଲା ଏବଂ ସେଇଥିରେ ଅପରେସନ କରାଯାଇଥିଲା। ଏବଂ ଯାହା ସୂଚନା ଦେଇଥିଲେ ଡକ୍ଟର ଅଶୋକ ମହାପାତ୍ର, ସୂଚନା ଦେଇଥିଲେ କି ଯେତେବେଳେ ଜଗା ଧୀରେ ଧୀରେ ରିକଭରି ହେବ, ତାର କିଛି ଦିନ ପରେ ଯେତେବେଳେ ସୁସ୍ଥ ଆଡକୁ ଗତି କରିବ, ତାପରେ ଦୁଇ ଜଣଙ୍କ ଜଗା ଉଭୟ ବଳିଆର ଦୁଇ ଜଣଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯାଇ ମସ୍ତିଷ୍କକୁ ପୁରା ଯୋଉ ଫାଙ୍କା ଥିବା ଜାଗାକୁ ମାଂସ ଦିଆଯାଇ ପୁରା ବନ୍ଦ କରିଦିଆଯିବ। ଆଉ କିନ୍ତୁ ଯେହେତୁ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଏପର୍ଯ୍ୟନ୍ତ ଧୀରେ ସୁସ୍ଥ ହୋଇନାହିଁ, ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହିଁ, ତ ଜଗା ଫାର୍ଷ୍ଟ ଷ୍ଟେଜ ଜଗାକୁ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି ଏବଂ ପ୍ଲାଷ୍ଟିକ ସର୍ଜରୀ ଟିମ୍ ସିଧାସଳଖ ଅଶୋକ ମହାପାତ୍ରଙ୍କ ଅଣ୍ଡରରେ କାମ କରିଛନ୍ତି ଏବଂ ଭଲ ଭାବରେ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ଯାହା ଅଶୋକ ମହାପାତ୍ର ସୂଚନା ଥିଲା କି 13ରୁ ଉର୍ଦ୍ଧ୍ୱ ଡାକ୍ତରମାନେ ପ୍ଲାଷ୍ଟିକ ସର୍ଜରୀ ଟିମରେ ସାମିଲ ଥିଲେ ଏବଂ ଯେଉଁଭଳି ଭାବେ ଜଗାର ଧୀରେ ଧୀରେ ରିକଭରି କରାଯାଉଛି ତାକୁ ନେଇ ସୁସମ୍ବାଦ ପୁରାପୁରି ଏମ୍ସରେ ସମସ୍ତେ ଖୁସିରେ ଅଛନ୍ତି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।